ନମସ୍କାର, ମୁଁ ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ। ବର୍ତ୍ତମାନ ଆଜି ଆମ ପଞ୍ଚାୟତ ପାଇଁ ଏକ ଦୁର୍ଭାଗ୍ୟ, କାରଣ ଏଠାରେ ଦେଶୀ ଡଙ୍ଗା ସାହାଯ୍ୟରେ ଉମେଲ ଠାରୁ ପଡ଼ାଗଡ଼ ରାଜପୁଟ ପଞ୍ଚାୟତ ଅଭିମୁଖେ 8 ଜଣ ଯାତ୍ରା କରୁଥିଲେ। ମଝି ନଦୀରେ ଦେଶୀ ଡଙ୍ଗା ବୁଡ଼ି ଯାଇଥିବା ଘଟଣାସ୍ଥଳରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ବର୍ତ୍ତମାନ ଏଠାରେ 4 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି, ଆଉ 4 ଜଣ ବର୍ତ୍ତମାନ ନଦୀ ଭିତରେ ନିଖୋଜ ହେଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ବର୍ତ୍ତମାନ ତାଙ୍କର ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସେମିଳିଗୁଡ଼ା ଆଇଆଇସି ସବ୍ୟସାଚୀ ଆଇଆଇସି ମଧ୍ୟ ଏବଂ ତାଙ୍କର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ପରେ କୋରାପୁଟ ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଫୋନ୍ ଯୋଗେ ମୁଁ ବାର୍ତ୍ତାଳାପ ହେଉଥିଲି କିଛି ସମୟ ପରେ ପରେ।
ରାଜପୁଟ ସରପଞ୍ଚ ପୀତାମ୍ବର କ୍ରିଷାନୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ସେଠାରେ ଉଦ୍ଧାର ହେଇଥିବା ଯୁବକ ଯୁବତୀମାନଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ପରେ ପରେ ଉପଜିଲ୍ଲାପାଳ, ତହସିଲଦାର, ଓଡ୍ରାଫ, ଅଗ୍ନିଶମ ବିଭାଗ କର୍ମଚାରୀ, Semiliguda AIC, SDPO, Nandapur IIC, SDPO ସମସ୍ତ ଟିମ୍ ଉପସ୍ଥିତ ରହିଛନ୍ତି। ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି। ଜୋରଦାର ଖୋଜାଖୋଜି, ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଉପର କୋଲାବ ଜଳଭଣ୍ଡାର ଠାରେ। ଏଇ ଦୁଇ ଯୁବକ ବର୍ତ୍ତମାନ ବଞ୍ଚିଛନ୍ତି, ଏଇ ଦୁଇ ଯୁବତୀ ଉଦ୍ଧାର ହେଇଛନ୍ତି। ବର୍ତ୍ତମାନ ଏଇ ଦୁଇ ଝିଅ ଡଙ୍ଗାରେ ବସିଥିଲେ, ତାଙ୍କର କୋହଭରା କାହାଣୀ ଦେଖନ୍ତୁ, ମୁଁ ତାଙ୍କ ସହିତ ଅଛି। ପହଁତରା ମାରୁଛନ୍ତି ଓଡ୍ରାଫ ଅଗ୍ନିଶମ କର୍ମଚାରୀ। ସନ୍ଧ୍ୟା ନଇଁ ଆସିଲାଣି। ବର୍ତ୍ତମାନ ଜିଲ୍ଲାପାଳ ଏବଂ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ମହାପ୍ରାଣ ଗାଡ଼ି ଯୋଗେ ପ୍ରଥମ ଦିନର ଶବକୁ କୋରାପୁଟ ସ୍ଥାନାନ୍ତର କରାଗଲା। ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ରେଡ୍ କ୍ରସ୍ ତରଫରୁ 15-15 ହଜାର ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି ଯୁବକ ବର୍ତ୍ତମାନ ଶେଷ ଶ୍ୱାସ ନେଇଛନ୍ତି। ଚାରିଜଣ ଯୁବକ ଯୁବତୀ ବର୍ତ୍ତମାନ ତାଙ୍କର ଏଠାରେ ଯୋଗ ଦେଇଛନ୍ତି। ଶ୍ରଦ୍ଧାଳୁ, ପୁଲିସ ପ୍ରଶାସନ ଅକ୍ଳାନ୍ତ ପରିଶ୍ରମ ସମସ୍ତେ ଆରେଞ୍ଜ କରିଛନ୍ତି। ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି।
ମୋ ନାଁ ରାମଦାସ। ମୋର ଭଉଣୀ ମାନେ ଖାଲି ଆସିଥିଲେ, ଡଙ୍ଗାରେ ମରିଗଲେ। ଏ ସରକାର ତରଫରେ କିଛିଟା ସାହାଯ୍ୟ କଲେ ଭଲ ହେଇଥାନ୍ତା। ଆଉ ଏ ସରକାର ଏଇଠି ଟିକେ ବ୍ରିଜ୍ ହେଲେ ଭଲ ହେଇଥାନ୍ତା।
ମହାପ୍ରୟାଣ ଗାଡ଼ିଠାରେ ଶବକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଠାରେ ମୁଁ ନିଜେ ଉପସ୍ଥିତ ରହି ପଠେଇଛି। ସମସ୍ତଙ୍କୁ ବର୍ତ୍ତମାନ ପୁଲିସ ପ୍ରଶାସନ ଓଡ୍ରାଫ ସବୁ ଯାଉଛନ୍ତି। ପ୍ରଥମ ଦିନର ଘଟଣା। ମୁଁ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଶବ ବ୍ୟବଚ୍ଛେଦ ବର୍ତ୍ତମାନ ରହିଛି ଏବଂ ତାଙ୍କର ଶବକୁ ଧରି ପୁନର୍ବାର ସେ ଗାଁରେ ମୁଖିଗୁଡ଼ା ଏଠାରେ ଆସି ପହଞ୍ଚିଛି। ତାଙ୍କର ଶ୍ମଶାନ ଗୋଟିଏ ଦିନରେ ତିନି ଜୋଇ ଲାଗୁଛି ମଶାଣିରେ। ଦୁଃଖଦ ଘଟଣା, ଗୋଟିଏ ମଶାଣିରେ ଗୋଟିଏ ଦିନରେ ଜଳୁଛି ତିନି ନିଆଁ। ରହିଲି, ନମସ୍କାର। ମୋ ପୀତାମ୍ବର କିଷାନ।